ଅଛତ, ତାଙ୍କ ମାନ୍ତ ସମସ୍ତେ ଅଛତ, ଦେଇ କରି ମୁହିଁ ଯିବି କେମନ୍ତେ? ହାଡ଼ି ଘର ପୁଅ ମୁଁ। ନାମ ମୋହର ନିରଞ୍ଜନ, କର୍ମ ମୋର ସେବା ସଦନ। ଗ୍ରାମ ଗ୍ରାମ ପଶି ସେବା କରୁଥାଏ, ଗ୍ରାମ ଗ୍ରାମ ପଶି ସେବା କରୁଥାଏ, କହିବାକୁ କେହି ନାହାନ୍ତି ମୋତେ। ହାଡ଼ି ଘର ପୁଅ ମୁଁ। ସାନ୍ତେ! ହେଲା, ମୋର ଠିକ ହେଇଗଲା, ମୁଁ ରଖିଦଉଛି ଆଜ୍ଞା। କିଛି କହିଲି କି? ଏଇଠି ଆଜ୍ଞା ରହିଲା।
ଓ ହାଡ଼ିଘର ପୁଅ।
ସାନ୍ତେ ନମସ୍କାର।
ଆରେ, ରାଜାଙ୍କର କଣ ଖବର ଥିଲା? ଡେଙ୍ଗୁରା ଦେବାକୁ ଆସିଛ, କେତେ ନିଶାରେ ଆସିଛ କି?
କାଲି ଆଜ୍ଞା ଗୋଟେ ରାଜାଙ୍କର ମିଟିଂ ବସିଥିଲା। ଏ ରାଜାଙ୍କର ପୁଅ, ସେ ଦଶରଥ ରାଜାଙ୍କ ପୁଅ ରାମଚନ୍ଦ୍ର। ସେ ତ ବାହାଘର ହେଲା, ଭୋଜି ଭାତ ଖାଇଥିବେ, ଆପଣମାନେ ସମସ୍ତେ ଜାଣିଥିବେ। ପାଇଗଲା।
ଏ କଣ ବସନ୍ତ ଭବନକୁ ଯାଇଥିଲ କି?
ବାହାଘର ଟିକେ ଥିଲା, ସାନ୍ତେ ଦେଇଥିଲେ, ଟିକେ ପିଇଦେଲେ ଆଉ ବେଶୀ ପିଇନୁ।
ଆଉ।
ଟିକେ ଆଉ ପିଇଲି। ଆଉ ଇଏ ଆପଣ ମନା କଲେ ଆଉ ମୋ ମାଇକିନା ଟଙ୍କା ପିଇଦେଲା ମ, ରଖିଥିଲି ନାକ ଖାଇଦେଲା। ଆଉ କଣ କରିବି? ଆଉ ସକାଳୁ ସକାଳୁ ଖାଇଥିଲି ରାଜନଗରକୁ। ରାଜାଙ୍କର ବିଚାର ସଇଲା, ସେ ରାଜା ଏବେ ରାମଚନ୍ଦ୍ର ବୋଲି ଗୋଟେ କହିଛନ୍ତି। ସେଇଟା ଆଜ୍ଞା ବୁଲିକି ଆପଣଙ୍କ ସାହିରେ ଆସି ପହଞ୍ଚିଲେ ଆଉ ସେଇଟା କହିଦେବେ ଆଉ। ଆଜ୍ଞା ମଣିମା ମଣିମା ଡାକେ ଡଗର, ଆଜ୍ଞା ମଣିମା। ସକାଳୁ ସକାଳୁ ରାଜା ଦରବାର, ସକାଳୁ ସକାଳୁ ରାଜା ଦରବାର, ଆଣିଅଛି ମୁହିଁ ତାଜା ଖବର। ଆଜ୍ଞା ମଣିମା ମଣିମା। ଆଜ୍ଞା, ଦଶରଥ ମହାରାଜା ପୁତ୍ର ସମ ପାଳି ପ୍ରଜା। ଦଶରଥ ମହାରାଜା ପୁତ୍ର ସମ ପାଳି ପ୍ରଜା, ଏବେ ରାମଚନ୍ଦ୍ର ଦେବେ ସେ ରାଜଭାର। ଆଜ୍ଞା ମଣିମା। ଆଜ୍ଞା, ରାଜାଙ୍କର ଗୋଟେ ଆଦେଶ ଅଛି। କଣ କରିବେ ଜାଣିଛନ୍ତି? ଘର ଦ୍ୱାର ସଜାଇବ, ଆମ୍ବ ତୋରଣ ଗୁନ୍ଥିବ। ଘର ଦ୍ୱାର ସଜାଇବ, ଆମ୍ବ ତୋରଣ ଗୁନ୍ଥିବ, ପୂର୍ଣ୍ଣକୁମ୍ଭ ତହିଁ ପାଶେ ଥିବ ସତର। ଆଜ୍ଞା ମଣିମା ମଣିମା। ଆଜ୍ଞା, ରାଜା ତ ରାମ ହେବେ, ଆମ କଣ ବଗୁଆ ଭଗବାନ ଆମ ଅଛି।
ରାଜା ରାମ ହବ କି ରାମ ରାଜା ହେବେ?
ଆଜ୍ଞା, କହ। ଆଜ୍ଞା, ମୁଁ ଭୁଲ କହିଲି? ନାଇଁ ମ, ମୁଁ ପିଇନି, ମୁଁ ପିଇନି। ଆପଣ ତ ଭାବୁଛନ୍ତି ମୁଁ ପିଇନି। ଆଜ୍ଞା, ଏଇଟା ମୋ ମାଇକିନା ଛାଡ଼ିଥିଲା ତ, ଏଇଟା ମୁଁ ଦେଖେଇବି।
ତୋ ମାଇକିନା ନା କଣ ରେ?
ମୋ ମାଇକିନା କାଦମ୍ବିନୀ, କାଦମ୍ବିନୀ।
କାଦମ୍ବିନୀ ରସ ପିଉଛୁ କି?
କାଦମ୍ବିନୀ, କାଦମ୍ବରୀ ରସ ଆଜ୍ଞା।
ହଉ, କହ।
ଆଜ୍ଞା, କ୍ଷୀରି ପୁରୀ ତରକାରୀ ଏ ପାଟିକି ସୁଆଦ ଭାରି। କ୍ଷୀରି ପୁରୀ ତରକାରୀ ପାଟିକି ସୁଆଦ ଭାରି, ଡକରା ଛଜିବ ରାଜନର। ଆଜ୍ଞା।
ନ ଖାଇପାରିବ ସତ କହୁଛି ଆଜ୍ଞା, ମୋ ମାଇକିନାକୁ ଦେବି ଜାଣି। ହଁ, ନ ଖାଇପାରିବ ମାଇକିନାକୁ ଦେବି, ସେ ଖାଇବ ନା। ହଁ।
ଆଉ ପ୍ରକାରିଆ କହୁନୁ।
ଆଉ ଆଜ୍ଞା କଣ କହିବି, ଆମ ତ ଏଇ ଲୋକ ଆଉ ଆପଣଙ୍କ ପାଖକୁ ଯାଇପାରୁନି ପରା। ହଁ ଆଜ୍ଞା, କହେ ଦାସ ନିରଞ୍ଜନ ରାମଚନ୍ଦ୍ର କର ଧ୍ୟାନ। କହେ ଦାସ ନିରଞ୍ଜନ ରାମଚନ୍ଦ୍ର କର ଧ୍ୟାନ, ଏ ଭବ ସାଗର ନିଶ୍ଚୟ ହୋଇବ ପାର। ଆଜ୍ଞା, ବେଶୀ ଡେରି ହେଇଯାଉଛି ଆଜ୍ଞା ମୋର, ଟିକେ ଦେଲେ ମୁଁ ପଳେଇବି।
ଡେଙ୍ଗୁଳାଟା ବାଡ଼ା।
କହିବି ତ ଆଜ୍ଞା, ମୋ ପାଉଣା ଟିକେ।
ନା, ଡେଙ୍ଗୁଳା ନ ବାଡ଼ିଲେ ପାଉଣା।
ବାଡ଼ିବି ଆଜ୍ଞା, ଘରୁ ଲୋକ ଆସିବେ ତ ଆସିବେ। ଆଏ ଆଏ ଗ୍ରାମବାସୀମାନେ, ରାଜାଙ୍କ ଆଦେଶ ଅଛି। ମା ମାଉସୀ କେହି ନାହାନ୍ତି ବୋଧେ ଏଠି। କାହାକୁ ଦେଖୁନି। ଆରେ ସାର୍ ଆଜ୍ଞା, ଯାଇଥିଲି ସବୁ ମାଇକିନା ତ ବାହାରିଲେ। ଏ ସାର୍ ଗୋଟେ ନାହାନ୍ତି, ଖାଲି ମଦ ଗୁରା। ଆଏ ଗ୍ରାମବାସୀ ମାନେ, ଅଯୋଧ୍ୟାବାସୀ ମାନେ, ରାଜାଙ୍କର ଆଦେଶ ଅଛି, କାଲି ରାମଚନ୍ଦ୍ର ରାଜା ହେବେ। ତେଣୁ ସମସ୍ତେ ଦ୍ୱାର ଦେଶରେ ଆମ ତୁଣ ଗୁଞ୍ଜେଇବ, ପୂର୍ଣ୍ଣକୁମ୍ଭ ରଖିବ, ଘରେ ଚୁଲି ଜଳେଇବନି। ଯିଏ ଚୁଲି ଜଳେଇବ 1001 ଟଙ୍କା 100 ପାହାର ଖାଇବ। ତେଣୁ ରାଜା କହିଛନ୍ତି ସମସ୍ତେ ଏକାଠି ହେଇ ପିଲା ଛୁଆ ଛାଡ଼ି ଆଉ ସମସ୍ତେ ପଳେଇବ ରାଜନଗରକୁ ଭୋଜି ଖାଇବାକୁ। ମୁଁ ଆଜ୍ଞା।